ୟେମେନରେ କେରଳ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରଦ୍ଦ। ୟେମେନ ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଗଲା ସ୍ପଷ୍ଟ। ଦଣ୍ଡ ରୋକିବାକୁ କୂଟନୈତିକ ହସ୍ତକ୍ଷେପ କରିଥିଲେ ଭାରତ ସରକାର। 2017ରେ ଜଣେ ୟେମେନ ନାଗରିକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ହୋଇଥିଲା ଦଣ୍ଡାଦେଶ। ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ନିମ୍ନ ସଦନରେ ପାକିସ୍ତାନ ବିରୋଧରେ ଭାରତର ପରାକ୍ରମ ବଖାଣିଥିଲେ ରାଜନାଥ। ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ଆସନ୍ତାକାଲିଠୁ ବଦଳିପାରେ ପାଣିପାଗ, ବର୍ଷାରେ ଲାଗିପାରେ ବିରାମ। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ବାକି 19 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ। ଏବଂ ଖୋଲାମେଳାରେ ଚାଲିଛି ମା କଟକ ଚଣ୍ଡୀଙ୍କ ପୂଜାର୍ଚ୍ଚନା। ଉନ୍ନତିକରଣ ନାଁରେ 3 ବର୍ଷ ହେଲାଣି ଚାଲିଛି କାମ। ଅଧା କାମ ସରି ନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ମନ୍ଦିର ନିର୍ମାଣ କାମ।